ବର୍ଷେ ପରେ ଶୁକ୍ର ସ୍ୱରାଶିରେ, ତ୍ରିଭୁବନ ବିଜୟୀ କରିବେ ତିନିରାଶି, ବଦଳିବ ଭାଗ୍ୟ। ଏହି ନ୍ୟୁଜ୍‌ଟି ପ୍ରକାଶ ପାଇଛି ମାର୍ଚ୍ଚ 29 ତାରିଖ 2024 ନ୍ୟୁଜ୍ 18 ଓଡ଼ିଆରେ। ଅଧିକ ବିବରଣୀ ଜାଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯାହା ଚାହିଁବେ ସବୁ ମିଳିବ। ଆକାଶ ଠୁ ମାଟି ପର୍ଯ୍ୟନ୍ତ ରାଶିଙ୍କ ଅକ୍ତିଆରରେ ରହିବ ସବୁକିଛି। ଧନ ଓ ବିଳାସର ଦେବତା ଶୁକ୍ର ନିଜର ଚିହ୍ନ ଧନୁ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଫଳସ୍ୱରୂପ ଏହା କେତେକ ରାଶି ଚିହ୍ନର ଲୋକଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ। ଏହାର ପ୍ରଭାବ ହେତୁ ତିନୋଟି ରାଶି ଚିହ୍ନ ଥିବା ଲୋକଙ୍କ ଜୀବନରେ ଏକ ବଡ଼ ଉନ୍ନତି ହେବାକୁ ଯାଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ସେହି ରାଶିଗୁଡ଼ିକ କ'ଣ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଜୀବନରେ ଏକ ବଡ଼ ଉନ୍ନତି ହେବାକୁ ଯାଉଛି। କାରଣ ବୃଷର ସ୍ୱାମୀ ଶୁକ୍ର ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ସମାଜରେ ମୂଲ୍ୟବୋଧର ଏକ ଅଭୂତପୂର୍ବ ବୃଦ୍ଧି ଘଟିବାକୁ ଯାଉଛି। ଫଳସ୍ୱରୂପ ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ସମାଜରେ ଜାତିଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ସମ୍ମାନ ସହିତ ପ୍ରତିଷ୍ଠିତ ହୋଇପାରିବେ। କନ୍ୟା ରାଶି। ଶୁକ୍ରଙ୍କ ଚଳନ ହେତୁ କନ୍ୟା ରାଶିର ଲୋକଙ୍କ ପାଇଁ ଜୀବନରେ ଖୁସିର ଦିନ ଆସୁଛି। ତୁମେ ଭାଗ୍ୟବାନ ହେବ। ଆପଣ ବିଶେଷ ଭାବରେ ଅଟକି ରହିଥିବା ଟଙ୍କା, ବିଷୟ ସମ୍ପତ୍ତି ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଭଲ ଫଳାଫଳ ପାଇପାରିବେ ଏବଂ ଜୀବନରେ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବ। ବିଭିନ୍ନ ଅନୁଭୂତି ଜୀବନକୁ ଘେରିବାକୁ ଯାଉଛି। ସିଂହ ରାଶି। ସିଂହ ଲୋକଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ଏହି ସମୟରେ ଆର୍ଥିକ ପରିସ୍ଥିତି ଅନୁକୂଳ ହେବ। ପୂର୍ବ ଅପେକ୍ଷା ଆପଣ କାର୍ଯ୍ୟ ସମ୍ବନ୍ଧୀୟ ପ୍ରସଙ୍ଗରେ ଅଧିକ ଟଙ୍କା ପାଇବେ। ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ଏହି ସମୟରେ ବଡ଼ ଟଙ୍କା ଆସିବ। ମୋଟାମୋଟି ଏହି ରାଶିଙ୍କ ଜୀବନରେ ବିପୁଳ ପରିମାଣର ଅର୍ଥ ଆସିବାକୁ ଯାଉଛି। ଏହି ସୂଚନା ଏକ ସାଧାରଣ ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। ଏହି ବିଷୟରେ ଅଧିକ ଜାଣିବା ପାଇଁ ନିକଟସ୍ଥ ଜ୍ୟୋତିର୍ବିଦଙ୍କ ସହିତ ଯୋଗାଯୋଗ କରନ୍ତୁ।